ଅପେକ୍ଷା କରିକି ରହିଥିଲେ and finally heroine ମାନଙ୍କର ଏ ଡ୍ରିମ୍ ହିରୋ ମାନେ ଆସି ତାଙ୍କ ସାମ୍ନାରେ ପହଞ୍ଚି ସାରିଛନ୍ତି। Obviously, ଏଭଳି ଭାବରେ ସ୍ମାର୍ଟ ତାରକାମାନେ ଆମ ପାଖରେ ରହିବେ, ମାନେ ବାହାରକୁ ବାହାରକୁ ହବ ହିଁ। And finally ବାହାରକୁ ଜୋରଦାର କରତାଳି ହେଇଯାଉ, କାହିଁକିନା ସେମାନେ ଏବେ ଡାନ୍ସ କରୁଛନ୍ତି and ତାଙ୍କ ଡାନ୍ସ ଦେଖନ୍ତୁ and enjoy କରନ୍ତୁ every moment କୁ।
କେତେବେଳେ ଯିମି, ନେଇକି ଯିମି ଖାଏ। ମୋ ଗାଡ଼ି ଆଣେ, ମୁଁ କଣ ନେଇକି ଯାଇପାରିବି? କେତେଟା ବାଜିବ?
ଓକେ, ତ ଆପଣ ସମସ୍ତେ ସେତେବେଳଠୁ ଯୋଉଠି ଅପେକ୍ଷା କରିଥିଲ, ସେଇ ତୁମର ଡ୍ରିମ୍ ହିରୋ ମାନଙ୍କ ସହିତ କଥା ହେବା ପାଇଁ and ତାଙ୍କ ମୁହଁରୁ କିଛି ଶୁଣିବା। ସମସ୍ତଙ୍କ ଆଖିର ତାରକା ହେଇସାରିଛନ୍ତି ଆଣ୍ଡ ତାଙ୍କର ଆକ୍ଟିଂ ଆଣ୍ଡ ସେଇ ଫ୍ୟାବୁଲସ୍ ଡ୍ୟାନ୍ସରେ ସମସ୍ତଙ୍କର ମନ କିଣି ନେଇଛନ୍ତି। ତେବେ ଆପଣମାନଙ୍କର ଫେଭରେଟ୍ ସନୋଜଙ୍କ ଠାରୁ ଷ୍ଟାର୍ଟ କରିବା ଆଜିର interview. So yes, Sanoj, here you are, the beautiful audience for waiting half an hour, maybe 2-3 hours already gone. So please keep your audience and Just rock the audience, please.
ନାଚ ହବ ଆଜି। ଆଜ୍ଞା, ମୁଁ ଗୋଟିଏ ପଦ କହିବି। କର୍ମରେ ସନୋଜ ଭାଇଙ୍କର ଅଭିନୟ ଆଜ୍ଞା ଆପଣମାନେ ସମସ୍ତେ ଦେଖିଥିଲେ, ଦେଖିଥିଲେ ନା ନାହିଁ? କେମିତି ଲାଗିଲା ଥରେ କହିଦିଅନ୍ତୁ। ତ ଭାଇଙ୍କୁ ଡାକିବି ଆଗକୁ। ଭାଇ, ଟିକେ ଆପଣଙ୍କର ମାନେ ଦର୍ଶକ ଆପଣଙ୍କର ମାନେ ଜାନି ଜାନେ ମନ୍ସ ମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ପୁରା ଦିଲ କି ଧଡ଼କନ। ଆପଣ ଆସିବେ ବୋଲି କେତେବେଳେ ଖାଇବି ନାହାନ୍ତି ଭାଇ।
ନମସ୍କାର ବାଲିଯାତ୍ରା, କେମିତି ଅଛନ୍ତି ଆପଣମାନେ? କଣ ଏତେ ଲୋକ ଏଠି ଛିଡା ହେଇଛନ୍ତି, ଏତେ କମ ଏନର୍ଜି ଦେଖାଯାଉଛି? ଏଠି ଏନର୍ଜି ନାହିଁ, ସେଠି ଏନର୍ଜି ନାହିଁ। ଆଚ୍ଛା, ବାଇ ଦ we, କଥାଟା କଣ ହଉଛି କି ନା, ଆମେ ଖାଲି ଏତିକି ଜାଗା ଗ୍ୟାଦର, ଆମେ ଭାଇ ସେଣ୍ଟରକୁ ଟିକେ ପଳେଇବା, ଆସନ୍ତୁ।
ନିଶ୍ଚିତ ଭାବରେ।
ଆସ, ସେଣ୍ଟର, ସେଣ୍ଟର, ସେଣ୍ଟର। ଆମର କ୍ରେଡିଟ୍ ଗୋସ୍ ଟୁ ରାଜା ଡି, ଯିଏକି ଫିଲ୍ମର ନିର୍ଦ୍ଦେଶକ, ଡିରେକ୍ଟର, ପ୍ରଡ୍ୟୁସର ଆମର ଅଛନ୍ତି କୌଶିକ ସାର୍ ଏଠି ଅଛନ୍ତି, ଯିଏକି ରାଜା ଡିଙ୍କର ଭିଜନରେ ଇନଭେଷ୍ଟ କରିଛନ୍ତି, ଆମର ସବୁ ନୂଆ କଳାକାରମାନଙ୍କୁ ଚାନ୍ସ ଦେଇଛନ୍ତି। ଗୋଟେ ବଡ଼ ସ୍କେଲରେ ଥିଏଟରରେ ସିନେମା ଆସିବାକୁ ଯାଉଛି। ଆପଣମାନେ ଯେମିତି ବାକି ପୁରୁଣା ଫିଲ୍ମସକୁ ଭଲ ପାଇବା ଦେଇକି ଆସିଛନ୍ତି, ଆମେ ଆଶା କରୁଛୁ ଆପଣ ଘମାଘୋଟକୁ ବି ସେମିତି ହିଁ welcome କରିବେ, ଦେଖିବେ, ଏନ୍ଜୟ କରିବେ ଆଣ୍ଡ ବହୁତ ହି ମଜା ନେଇକି ଥିଏଟର୍ସରୁ ବାହାରିକି ଆସିବେ। ବାସ୍, ଏତିକି ମୁଁ କହିକି ମୋ ବକ୍ତବ୍ୟ ଶେଷ କରିବି ବାସ୍।
ବହୁତ ବହୁତ ଧନ୍ୟବାଦ। ଆଗେ ଆପଣମାନେ ଜାଣିଥିବେ, ପିଲା କହିଲେ ମା ମାନେ କହୁଥିଲେ, "ଶୋଇପଡ଼, ଶୋଇପଡ଼, ଗବ୍ବର ଆସୁଛି।" କିନ୍ତୁ ଏବେ ଯଦି ପିଲା
ସମସ୍ତେ ଗାଇପାରିବ, ନିଜର ଟ୍ରାକ୍ ଦେଇକି ଗାଇପାରିବ ସମସ୍ତେ। ସେପଟେ।
ଆପଣ ନାଁଟା କ'ଣ? ରମାକାନ୍ତ ଭାଇ। କୋଉଠି ଅଛି?